ବାୟୋ ବବଲ ବା ଜୈବ ଫୋଟକାର ସୁରକ୍ଷା ବଳୟ ଭିତରେ ଚାଲିବ ରଥ ନିର୍ମାଣ। ରଥ କାମରେ ନିୟୋଜିତ ସେବାୟତଙ୍କ ଭିତରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ଏଭଳି ପଦକ୍ଷେପ ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ବାୟୋ ବବଲର ଅର୍ଥ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ଚାରିପଟେ ଏଭଳି ସୁରକ୍ଷିତ ବଳୟ ବା ଅଦୃଶ୍ୟ କବଚ ସୃଷ୍ଟି କରିବା, ଯେଉଁଠିକୁ ସଂକ୍ରମଣ ଭେଦ କରିପାରିବ ନାହିଁ। ଯେଉଁମାନେ ସେହି ବଳୟ ଭିତରେ ରହିବେ, ସେମାନଙ୍କ ପାଇଁ ଥିବା ଏସ୍ଓପିକୁ କଡ଼ାକଡ଼ି ଅନୁସରଣ କରିବା ପାଇଁ ପଡ଼ିବ। ସେମାନେ ସଂକ୍ରମଣରୁ ବର୍ତ୍ତିବାକୁ ଘରକୁ ଯାଇପାରିବେ ନାହିଁ, ପରିବାର ଲୋକ କିମ୍ବା ଅନ୍ୟ କାହାରି ସଂସ୍ପର୍ଶରେ ଆସିପାରିବେ ନାହିଁ। ରଥଖଳାରେ ନିୟୋଜିତ 88 ଜଣ ସେବାୟତଙ୍କ ଭିତରୁ 8 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏମାନଙ୍କ ଭିତରେ 3 ଜଣ ମହାରଣା ଏବଂ 5 ଜଣ ଭୋଇ ସେବାୟତ ଅଛନ୍ତି। ତେବେ ରଥଖଳାରୁ ଆଲୋଚନା କରିବା ଏ ସମ୍ପର୍କରେ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବାୟୋ ବବଲ ଭିତରେ ମହାରଣାମାନେ କାମ କରିବେ ଏବଂ ଏ ସମ୍ପର୍କରେ ମଧ୍ୟ ଦର୍ଶକମାନଙ୍କୁ ମୁଁ ଜଣାଉଥିଲି। ତେବେ ସ୍ଥିତି ବର୍ତ୍ତମାନ ରଥଖଳାରେ କେମିତି ଦେଖୁଛନ୍ତି, କିଭଳି ଭାବରେ ଚାଲିଛି ରଥଖଳାର କାମ ଏବଂ ଏ ସମ୍ପର୍କରେ ସୂଚନା ବର୍ତ୍ତମାନ କ'ଣ ଆସୁଛି?
ସିଗ୍ଧା, ଆପଣ ଜାଣିଛନ୍ତି ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବା ପରେ ମହାରଣା, ଭୋଇ ସେବାୟତ, କରତି ସେବାୟତ ଏବଂ କମାର ସେବାୟତମାନଙ୍କୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଲେ ଡକ୍ଟର କିଶନ କୁମାର, ଯିଏକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ଯେ ଯେହେତୁ କରୋନା ଆକ୍ରାନ୍ତ ହେଲେଣି 8 ଜଣ, ଯେଉଁ ମହାରଣା ସେବକ 3 ଜଣ ଏବଂ 5 ଜଣ ଭୋଇ ସେବାୟତ ଯେତେବେଳେ ସଂକ୍ରମିତ ହେଲେ, ତାପରେ ନିଷ୍ପତ୍ତି ନିଆଯାଇଛି ଯେ ବାୟୋବବଲ ସିଷ୍ଟମରେ ସୁରକ୍ଷିତ ଗୋଟେ ବଳୟ ସୃଷ୍ଟି କରାଯିବ। ଯେମିତି ଆମେ ତାର ଅର୍ଥ କହିପାରିବା ଜୈବ ବଳୟ ବା ଜୈବ ସୁରକ୍ଷା ବଳୟ। ଏଭଳି ବଳୟ ସୃଷ୍ଟି କରାଯାଇ, ଅଦୃଶ୍ୟ ଭାବେ ବଳୟ ସୃଷ୍ଟି କରାଯାଇ ସୁରକ୍ଷିତ ରଖାଯିବ ସମସ୍ତ ମହାରଣା ଏବଂ ଭୋଇ ସେବାୟତମାନଙ୍କୁ, କରତି ସେବାୟତମାନଙ୍କୁ, କମାର ସେବାୟତମାନଙ୍କୁ, ଯେଉଁମାନେ କି ରଥ ନିର୍ମାଣ କାର୍ଯ୍ୟରେ ଲାଗିବେ। ଆପଣ ଦେଖନ୍ତୁ, ଆଜି ଯାହା ଆମ ପାଖରେ ସୂଚନା ପହଞ୍ଚିଛି, ନନ୍ଦିଘୋଷ ରଥର 16ଟି ଚକରୁ 14ଟି ତୁମ୍ଭ କାର୍ଯ୍ୟ ଶେଷ ହୋଇଯାଇଛି। 12ଟି ଚକ ରହୁଛି ଦେବଦଳନ ରଥର, ଦେବଦଳନ ରଥର 12ଟି ଯାକ ତୁମ୍ଭ ଶେଷ ହୋଇଯାଇଛି ଏବଂ ଯେଉଁ 14ଟି ଚକ ରହୁଛି ତାଳଧ୍ୱଜ ରଥର, ତାର ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ତୁମ୍ଭ କାର୍ଯ୍ୟ। ଆଜି ପରମ୍ପରା ରୀତିନୀତି ମୁତାବକ ଆଜି ସୂତା ବାଡ଼ିଆ କାର୍ଯ୍ୟ କରାଯାଉଛି। ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ହାତ ଚାଖେଣ୍ଡେ ଆଙ୍ଗୁଳି ମାପରେ ସୂତା ବାଡ଼ିଆ ଯାଉଛି। କୌଣସି ମାପଚୁପ ନାହିଁ, କୌଣସି ଯେଉଁ ମାପଚୁପର ଯନ୍ତ୍ର ନାହିଁ, କେବଳ ଆଙ୍ଗୁଳି ମାଧ୍ୟମରେ ଏସବୁ ଗୁଡ଼ିକ କରାଯାଉଛି। ସୂତା ବାଡ଼ିଆ ଯାଉଛି। ସୂତା ବାଡ଼ିଆ ଯାଇକରି ଯେହେତୁ ଗୋଟିଏ ତୁମ୍ଭରେ 16ଟି ଅର ରହିବ, 32ଟି ବିନ୍ଧ କାର୍ଯ୍ୟ କରାଯିବ ଏବଂ 32ଟି ବିନ୍ଧ କରାଯିବା ପରେ ତା ଦେହରେ 16ଟି ଅରକୁ ଆପଣଙ୍କର ସିଙ୍ଗଡ଼ା ବାଡ଼େଇବେ ଭୋଇ ସେବାୟତମାନେ ମର୍ଚିକା ଠାକୁରାଣୀଙ୍କ ସମ୍ମୁଖ ଭାଗରେ ଏବଂ ସେଇଠି ଅରକୁ ବାଡ଼େଇ ସାରିଲା ପରେ ସେଥିରେ ପହି ସଂଯୋଗ କରାଯିବ। ପହି ସଂଯୋଗ କରାଯିବା ପରେ ପୁରାପୁରି ଚକ ନିର୍ମାଣ ଶେଷ ହୋଇଯିବ ଏବଂ ଯେଉଁ ଭଉଁରୀ ତିଥି ରହିଛି, ଯେଉଁ ଶେଷ ଦିନ, ଚନ୍ଦନ ଯାତ୍ରାର ଶେଷ ଦିନ, ସେଇଦିନ ହିଁ ଆପଣଙ୍କର ଦୁଇଟି ଚକ ସହିତ ଅଖ ସଂଯୋଗ କାର୍ଯ୍ୟ କରାଯିବ। ଏବଂ ଯେଉଁ ଶୀତଳ ଷଷ୍ଠୀ ରହୁଛି, ପଞ୍ଚୁ ପାଣ୍ଡବଙ୍କର ଯେଉଁ ପନ୍ତି ରହିବ, ସେ ପନ୍ତି ଦିନ ପୂର୍ବରୁ ସମସ୍ତ ଚକ ନିର୍ମାଣ ଶେଷ ହୋଇଯିବ। ଯେମିତି କହିପାରିବା 42ଟି ଚକ ସହିତ 21ଟି ଅଖ ସଂଯୋଗ କରାଯିବ ଏବଂ ସଂଯୋଗ କରାଯିବା ପରେ ସେଇଠି ହିଁ ପୂଜାର୍ଚ୍ଚନା ରୀତିନୀତି ବିଧି ମୁତାବକ ଶେଷ ହେବ। ତାପରେ ଚକ ଅଖ ସଂଯୋଗ କରାଯିବା ପରେ ଆପଣଙ୍କର ଯେଉଁ ସ୍ନାନ ଯାତ୍ରା ଅଛି, ସ୍ନାନ ଯାତ୍ରା ପୂର୍ବରୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଚାରି ନାହାକା ଟେକା କାର୍ଯ୍ୟ କରାଯିବ। ମୁଁ ଦୂରକୁ ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବେ ତୁମ୍ଭକୁ ଗଡ଼ଉଛନ୍ତି ଏବଂ ତୁମ୍ଭକୁ ଗଡ଼େଇ ସାରିଲା ପରେ ତା ଦେହରେ ଆପଣଙ୍କର ସୂତାକୁ ବାଡ଼ିଆ ଯାଉଛି। ତେଣୁ ଆମେ କହିପାରିବା ଯେ ଏ ସୂତା ବାଡ଼ିଆ କାର୍ଯ୍ୟ କରାଯିବା ପରେ ମହାରଣା ସେବକମାନେ ବିନ୍ଧ କରିବେ ଏବଂ ବିନ୍ଧ କରାଯିବା ପରେ ହିଁ ଆପଣଙ୍କର ଅର ବାଡ଼ିଆ କରାଯିବ। ଇଏ ଯେଉଁ ଦେଖୁଥିବେ କେବେ କିଭଳି ଭାବେ ଗୋଟେ ପଟ ସୂତା ବାଡ଼ିଆ ହେଇସାରିଲା, ଆର ପଟର ସୂତାର ଯେଉଁ ଚତୁଃପାର୍ଶ୍ୱ ରହିଛି ସେଥିରେ ସୂତା ବାଡ଼ିଆ ହେଲା ଏବଂ ତାପରେ ସେ ସୂତା ପୁରାପୁରି ଲମ୍ବରେ।
ମଧୁସୂଦନ, ବର୍ତ୍ତମାନ ରଥଖଳାରେ ରଥ କାମ ଆଗେଇ ଚାଲିଛି। ଯେଉଁ ନିଷ୍ପତ୍ତି ବର୍ତ୍ତମାନ ପ୍ରଶାସନ ତରଫରୁ ନିଆଯାଇଛି ମହାରଣାମାନଙ୍କର, ସେବାୟତମାନଙ୍କର ସୁରକ୍ଷା ପାଇଁ କରୋନା ଦୃଷ୍ଟିକୋଣରୁ ଯେ ବାୟୋ ବବଲରେ ସେମାନେ କାମ କରିବେ, ରଥ ନିର୍ମାଣ କାମ କରିବେ, ସେ ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ଏନେଇକି ପ୍ରସ୍ତୁତି କରାଯାଇଛି ବା କିଭଳି ଭାବରେ ସେମାନେ କାମ କରିବେ?
ନିଶ୍ଚିତ ସିଗ୍ଧା, ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ଗତକାଲି ସୁଦ୍ଧା 8 ଜଣ ମହାରଣା ସେବକ, 3 ଜଣ ଏବଂ 5 ଜଣ ଭୋଇ ସେବାୟତ ସଂକ୍ରମିତ ହୋଇଥିଲେ। ଆଜି ଗୋଟେ ସୂଚନା ଆସୁଛି, ଯଦି ବା ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଆହୁରି କିଛି ମହାରଣା ସେବାୟତ ଏବଂ ଭୋଇ ସେବାୟତ ସଂକ୍ରମିତ ହେବାର ଗୋଟେ ସୂଚନା ଆସୁଛି। ତେଣୁ ନିଶ୍ଚିତ ଆମେ କହିପାରିବା ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଯେଉଁ ବାୟୋବବୁଲ ସିଷ୍ଟମ କରିବାକୁ ଯାଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଆମେ ଦେଖାଉଛୁ ଯେ ପୁରୀର ଏସ୍ପି କର୍ଣ୍ଣର ବିଶାଲ ସିଂ ଆସିକିରି ପହଞ୍ଚି ସାରିଲେଣି, ଆସୁଛନ୍ତି ଦେଖିବା ପାଇଁ ଯେ କିଭଳି ଭାବେ ସୁରକ୍ଷା ବଳୟ ରଖାଯାଇଛି। ଯେହେତୁ ଗତକାଲି ନିଷ୍ପତ୍ତି ନିଆଯାଇଥିଲା, ସାର୍ କ'ଣ କହିବା ସାର୍, କିଭଳି ଗତକାଲି ଗୋଟେ ନିଷ୍ପତ୍ତି ନିଆଯାଇଥିଲା ବାୟୋବବୁଲ ସିଷ୍ଟମ କରାଯିବ, ସୁରକ୍ଷିତ ରଖାଯିବ, କୌଣସି ଗଣମାଧ୍ୟମ ପ୍ରତିନିଧି ଭିତରକୁ ଯିବେ ନାହିଁ, ଆମେ ମଧ୍ୟ ଆଜି ଯାଉନାହୁଁ।
नहीं, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, क्योंकि ये ପ୍ରତିଶ୍ରୁତି ନିଆ ହେଇଛି जो ସେବାୟତ जो टेम्पल कंस्ट्रक्शन ଚାଲି ତାଙ୍କର ପାଇଁ କରା ହେଇଛି, ତ ଆପଣମାନେ ବହୁତ କୋଅପରେଟ୍ କରୁଛନ୍ତି, ଆପଣଙ୍କୁ ବି ଧନ୍ୟବାଦ ଦେଉଛୁ। और ଆମେ ଆଶା କରୁଛୁ କି ଏ जो ବାୟୋବବଲ କରାହେଇଛି ତାକୁ ଆମେ ସକ୍ସେସଫୁଲ କରିବା ୱିଥ୍ ସମସ୍ତର ସପୋର୍ଟରେ। ଆମେ ଗୋଟେ ଟେମ୍ପରାରୀ ବ୍ୟାରିକେଡିଂ ସିଷ୍ଟମ କରୁଛୁ, ବ୍ୟାରିକେଡିଂରୁ ସେପଟେ ଆମେ ରିକ୍ୱେଷ୍ଟ କରିବା କିଏ ଯିବେ ନାହିଁ, और ଆମେ ତାର ଅନୁସନ୍ଧାନ କରୁଛୁ କେମିତି ବେଷ୍ଟ ପସିବଲ ବାୟୋବବଲ କରିପାରିବା। ତା ପାଇଁ ପୁଲିସର ସ୍ପେଶାଲ ବନ୍ଦୋବସ୍ତ କାଲିରୁ ହେଇଯାଇଛି।
ସାର୍, ବାୟୋବବୁଲ ସିଷ୍ଟମଟି କ'ଣ ଏବଂ କିଭଳି ଭାବେ ସେଇ ସୁରକ୍ଷିତ ଭାବେ ତାଙ୍କୁ ରଖାଯିବ ଏବଂ ସେମାନେ ନିର୍ମାଣ କାର୍ଯ୍ୟ କରିବେ?
ଦେଖନ୍ତୁ, ବାୟୋବବଲ ମାନେ ଯେଉଁମାନେ ରଥ କନଷ୍ଟ୍ରକ୍ସନର କାମ କରୁଛନ୍ତି ସେମାନେ କିଛି ଅଲଗା ଲୋକର କଣ୍ଟାକ୍ଟରେ ଆସିବେ ନାହିଁ, ମାନେ ପୁଲିସର କଣ୍ଟାକ୍ଟରେ ବି ଆସିବେ ନାହିଁ और କାହାର କଣ୍ଟାକ୍ଟରେ ବି ଆସିନାହିଁ। ଯେଉଁମାନେ ଅଥରାଇଜ୍ଡ ପର୍ସନାଲ ଅଛନ୍ତି ତାଙ୍କର କଣ୍ଟାକ୍ଟରେ ହିଁ ସେମାନେ ରହିବେ। ତା ପାଇଁ ଆମେ ଆପଣଙ୍କୁ ସମସ୍ତଙ୍କୁ, ପବ୍ଲିକକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ବାୟୋବବଲକୁ ଆମେ ସକ୍ସେସଫୁଲି ତାର ଇମ୍ପ୍ଲିମେଣ୍ଟ କରିବାର ଅଛି। और ଆପଣମାନେ ବି ଯେଉଁମାନେ ବ୍ୟାରିକେଡରୁ ମୁଁ ଦେଖିଛି ଏପଟେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। और ଆମେ ଏବେ ଆଉ ଟିକେ ତାକୁ କଡ଼ାକଡ଼ି ଆପଣଙ୍କ ସହଯୋଗରେ ଆମେ ଏନସିଓର और ଏନଫୋର୍ସ କରିବୁ।
ସାର୍, କୁହାଯାଉଛି ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଭକ୍ତ ନିବାସ ରହିଛି, ଗୁଣ୍ଡିଚା ଭକ୍ତ ନିବାସ, ସେଇଠି ପ୍ରଥମେ ରହିବେ, ତାପରେ ନୀଳାଚଳ ଭକ୍ତ ନିବାସ ଯିଏ ପଜିଟିଭ ହେବ ସିଏ ଯିବ ଏବଂ ନୀଳାଦ୍ରି ଭକ୍ତ ନିବାସକୁ ଯିଏ ନେଗେଟିଭ ରହିବ ସିଏ ଆସିବ।
ସାର୍, ଆପଣଙ୍କ ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ? ଚାରିପଟେ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ?
जो ପ୍ରଶାସନ ସାଇଡରୁ ନିଷ୍ପତ୍ତି ନିଆ ହେଇଛି, କାଲି କଲେକ୍ଟର ସାଙ୍ଗରେ ଆମର ଡିଟେଲ ଡିସ୍କସନ୍ ହେଇଯାଇଛି। जो ଭକ୍ତ ନିବାସ ଅଛି ସେଠି ବି ଆମର ପୁଲିସ ଡିପ୍ଲୟମେଣ୍ଟ ହେଇଯାଇଛି। ଏଠି ବି ଆପଣ ଦେଖୁଛନ୍ତି ଆମେ ଫେଜ୍ଡ ମ୍ୟାନରରେ ଆମେ ତାକୁ ବଢ଼ାଉଛୁ। ଏବେ ବ୍ୟାରିକେଡ୍ କରାହେଇଛି, ଏବେ ଘଣ୍ଟା ଭିତରେ ଆମେ ଆଉ ଟିକେ ଅନୁସନ୍ଧାନ କରିକେ ଆମେ ତାକୁ ଆଉ ଟିକେ ଇଣ୍ଟେନ୍ସିଫାଇ କରିବୁ।
ସାର୍, ଆପଣଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ବାୟୋବବୁଲରେ କରିବେ, ପ୍ରାୟ କେତେ ଫୋର୍ସ ମୁତୟନ କରିଛନ୍ତି, କିଭଳି ୟାକୁ କରୁଛନ୍ତି, ରୋଟେସନ ଭିତରେ କେତେ ଅଫିସର ନିୟୋଜିତ ହେବେ?
ଦେଖନ୍ତୁ, ବାୟୋ ବବଲ जो इंश्योर କରିବା ପାଇଁ ଏଜ୍ ଅଫ୍ now ଆମେ 2 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 2 ଜଣ ଇନ୍ସପେକ୍ଟର और ପାଖାପାଖି 15 ଜଣ ପୁଲିସ କର୍ମଚାରୀ ଦେଉଛୁ। लेकिन ବାୟୋ ବବଲରେ ଆମେ ବି ଯିବ ନାହିଁ, ଆମେ ବି ତାରା ବାହାର ରହିକେ ହିଁ ତାକୁ ଏନଫୋର୍ସ କରିବ।
ସାର୍, ସେ ସିଷ୍ଟମଟି କ'ଣ, କିଭଳି ଭାବେ ହେବ? ନିଶ୍ଚିତ ଏହା ଗୋଟେ ଅଦୃଶ୍ୟ ଶକ୍ତି ରହିବ।
ନାଇଁ, ବ୍ୟାରିକେଡ୍ କରାହେଇଛି, ଆପଣ ବ୍ୟାରିକେଡରୁ ଜଷ୍ଟ ଏପଟେ ରହିବେ, ବ୍ୟାରିକେଡ୍ ସେପଟେ ସିର୍ଫ ଅଥରାଇଜ୍ଡ ପର୍ସନାଲ ହିଁ ଯିବେ। ଯେମିତି ଆମର जो ଲୋକ ସିକ୍ୟୁରିଟି ପାଇଁ ଅଛନ୍ତି ସେମାନେ ତା ପାଖାପାଖି ରହିବେ और କିଏ ଯିବେ ନାହିଁ, ସେଟା ହିଁ ତାର ସିଷ୍ଟମ ଅଛି। ଭେରି ସିମ୍ପଲ ସିଷ୍ଟମ କେ ବ୍ୟାରିକେଡରେ ସେପଟେ ଓନ୍ଲି ଅଥରାଇଜ୍ଡ ପର୍ସନାଲ ଯିବେ। ତା ପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ସାର୍, ଗୋଟେ ଖବର ଆସୁଛି ସେମାନେ ଘରକୁ ଚାଲି ଯାଉଛନ୍ତି, ଯେହେତୁ ଗୁଣ୍ଡିଚା ଭକ୍ତ ନିବାସରେ ତାଙ୍କୁ ପ୍ରଥମେ ରଖାଯାଉଛି, ତାପରେ ଯେଉଁମାନେ ନେଗେଟିଭ ରହୁଛନ୍ତି ସେମାନଙ୍କୁ ନୀଳାଚଳ ଭକ୍ତ ନିବାସ ନିଆଯାଉଛି ଏବଂ ଗୁଣ୍ଡିଚା ଯେଉଁ ନୀଳାଦ୍ରି ଭକ୍ତ ନିବାସ ନେଉଛନ୍ତି। କେଉଁଠି ନା କେଉଁଠି ଲିକେଜ ରହୁଛି, ସେମାନେ ଚାଲି ଯାଉଛନ୍ତି ଘରକୁ, ଯାହାଫଳରେ ସଂକ୍ରମଣ ହେଉଛନ୍ତି।
नहीं, श्रीमंदिर एडमिनिस्ट्रेशन और प्रशासन साइड ରୁ पुख्ता इंतजाम करा ହେଇଛି और ଆମେ ସବୁର କୋଅପରେସନ ରେ ସବୁ କରୁଛୁ। और ଏପର୍ଯ୍ୟନ୍ତ ଏମିତି କିଛି ପୁଖ୍ତା जो ଆପଣ ଖବର କହିଲେ ନାହିଁ। जो କଲେକ୍ଟର जो ଡେଲି ରିଭ୍ୟୁ କରୁଛନ୍ତି, ଆଜି ବି ରିଭ୍ୟୁ ମର୍ଣ୍ଣିଂରେ କରିଛନ୍ତି। ପୁଲିସ ସାଇଡରୁ ଇଣ୍ଟେନ୍ସିଫାଇ ଏନଫୋର୍ସମେଣ୍ଟ ଚାଲିଛି और ଆମେ ଆଶା କରୁଛୁ କି ସବୁର ସପୋର୍ଟରେ ଆମେ ସକ୍ସେସଫୁଲ ବାୟୋ ବବଲ କରିବା।
ସାର୍, ନୀଳାଦ୍ରି ଭକ୍ତ ନିବାସରେ ଯେହେତୁ ଦୁଇଟି ଜାଗାରେ କରାଯିବ, ଗୋଟେ ଯେଉଁଠି ରଥ ନିର୍ମାଣ କରାଯାଉଛି ଏବଂ ନୀଳାଦ୍ରି ଭକ୍ତ ନିବାସରେ ମଧ୍ୟ କରାଯିବ, ଏଇ ଦୁଇଟି ଜାଗାରେ କିଭଳି ଭାବେ ମେଣ୍ଟେନ୍ କରାଯିବ, କିଭଳି ଭାବେ ସିଷ୍ଟମାଇଜ କରାଯିବ?
ତାର ଷ୍ଟାଣ୍ଡାର୍ଡ जो ପ୍ରୋସିଜରାଲ ଗାଇଡଲାଇନ୍ସ ନିଷ୍ପତ୍ତି ସେଟା ପ୍ରଶାସନ ସାଇଡରୁ ଆଗରୁ ନିଆଯାଇଛି। ତାକୁ ଏନସିଓର କରିବା ପାଇଁ ପୁଲିସ और ପ୍ରଶାସନ ସାଇଡରୁ ଜଏଣ୍ଟ ଏଫର୍ଟ ହେବ। ଯେଉଁମାନେ ତାଙ୍କର ଭାୟୋଲେସନର କିଛି କରିବେ ତାକୁ ପାଇଁ ଆମେ ଏନଫୋର୍ସମେଣ୍ଟ ବି କରିବ। ଲେକିନ ମୁଁ ଆଶା କରୁଛି କି ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ, ଯେଉଁମାନେ ବାୟୋ ବବଲ ଭିତରେ ଯେଉଁ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ और ପୁଲିସ ସବୁ ମିଶିକି ଆମେ ଆକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା।
ସାର୍, ଗତକାଲି 8 ଜଣ ଆକ୍ରାନ୍ତ ହେଇଥିଲେ, ଆପଣଙ୍କର ମହାରଣା ସେବାୟତ 3 ଜଣ, 5 ଜଣ ଭୋଇ ସେବାୟତ। ଆଜି କିଛି ଏମିତି କିଛି ସୂଚନା ଆସୁଛି କି ସମ୍ବେଦନଶୀଳ ପ୍ରସଙ୍ଗ, ଯଦି ସମସ୍ତେ ସଂକ୍ରମିତ ହେବେ ତାହେଲେ ନିଶ୍ଚିତ ଏହା ପ୍ରଭାବିତ ହେବାର ଆଶଙ୍କା ରହିଛି?
ନାଇଁ, ଆମେ କିଛି ଏମିତି ସ୍ପେକୁଲେସନ କରିବା ନାହିଁ। କାଲି ବି କଲେକ୍ଟର ରିଭ୍ୟୁ କରିଛନ୍ତି, ଆଜି ବି ତାଙ୍କର ନିଜ ଲେଭେଲରେ ରିଭ୍ୟୁ କରିଛନ୍ତି, ପୁଲିସ ସାଇଡରୁ ବି ରିଭ୍ୟୁ ଚାଲୁଛି। जो जो ବେଷ୍ଟ ପସିବଲ ଷ୍ଟେପ୍ସ ନେବା କଥା ସେଟା ଲୋକାଲ ପ୍ରଶାସନ ପୁଲିସ ମିଶିକି ଆମେ କରୁଛୁ।
ସାର୍, କେଉଁମାନେ ଭିତରକୁ ଯାଇପାରିବେ, କେଉଁ ଅଧିକାରୀମାନେ ସେ ବାୟୋବବଲ ସିଷ୍ଟମ ଭିତରେ ରହିବେ, ସେଇମାନେ ହିଁ କେବଳ ଯାଇପାରିବେ, ଅନ୍ୟମାନେ କେହି ଯିବେ ନାହିଁ, ଏଭଳି କି କଡ଼ାକଡ଼ି ଭାବେ କିଭଳି ଭାବେ ପାଳନ କରାଯିବ?
ଆମେ ତାକୁ ବେଶୀ କମ୍ପ୍ଲେକ୍ସ କରିବା ନାହିଁ, ସିମ୍ପଲ ରଖିବା କି ବାୟୋ ବବଲ ଭିତରେ ସିର୍ଫ ଅଥରାଇଜ୍ଡ ପର୍ସନାଲ ଯାଇପାରିବେ, ଯେଉଁମାନେ ଡାଇରେକ୍ଟଲି ରଥ କନଷ୍ଟ୍ରକ୍ସନରେ ଇନଭଲ୍ଭ ଅଛନ୍ତି ୟା ତାଙ୍କର ସୁପରଭିଜନରେ ଯେଉଁ ଅଫିସିଆଲି ଇନଭଲ୍ଭ ଅଛନ୍ତି। ଲୋକାଲ ପବ୍ଲିକ ବିଲକୁଲ ଭିତରେ ଯିବେ ନାହିଁ। ଆପଣମାନେ ବି ଦେଖିଛନ୍ତି, ମର୍ଣ୍ଣିଂରୁ ଆପଣ ବାହାରରୁ ତାର ଭିଜୁଆଲ ନେଇଛନ୍ତି। ଆଉ ଆମେ ଟିକେ ତାକୁ ଡିଷ୍ଟାନ୍ସ କରୁଛୁ କି ଆଉ ଟିକେ ପଛକୁ ରହିକେ, ଆପଣ ପାଖରେ ନା ଯାଇକେ, ଆମେ ବି ଟିକେ ଦୂରରୁ ରହିକେ ସବୁ ଇମ୍ପ୍ଲିମେଣ୍ଟ କରିବା।
ନିଶ୍ଚିତ ଆପଣ ଶୁଣୁଥିଲେ ସିଧା କିଭଳି ଭାବେ ସିଷ୍ଟମାଇଜ କରାଯିବ ବାୟୋବବୁଲ ସିଷ୍ଟମ, ରଥ ନିର୍ମାଣ ଯେଉଁ ଜାଗାରେ କରାଯାଉଛି। ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଅନେକ ଦୂରରେ ରହୁଛୁ ଏବଂ ଅନେକ ଦୂରରେ ରହିକରି ଏଇ କାର୍ଯ୍ୟକୁ ସମସ୍ତ ଯେହେତୁ ଚର୍ମଚକ୍ଷୁରେ ବିଶେଷ କରି ଭକ୍ତ ଦେଖିବାର ସୁଯୋଗ ନାହିଁ, ଯେହେତୁ ଲକଡାଉନ ଚାଲିଛି, ଲକଡାଉନ ସମୟରେ କେହି ଏ ସ୍ଥାନକୁ ଆସିବେ ନାହିଁ ଏବଂ ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ଯେଉଁ ରହୁଛି, 144 ଏ ଅଞ୍ଚଳ ରହୁଛି। ତେଣୁ ଗଣମାଧ୍ୟମ ଦ୍ୱାରା କିଛିଟା ଯେଉଁ ଦେଖିବାକୁ ପାଉଛନ୍ତି, ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଏଇ ଯେଉଁ ସିଷ୍ଟମ ହେବାକୁ ଯାଉଛି ତା ଭିତରେ ମଧ୍ୟ ପ୍ରବେଶ କରିବେ ନାହିଁ। ଯେଉଁ ଅଧିକାରୀମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ ସେଇମାନେ ହିଁ ଭିତରକୁ ଯାଇପାରିବେ ଏବଂ ପୋଲିସ ସୁରକ୍ଷା ପୁରାପୁରି ରହିବ।
ନିଶ୍ଚିତ ଭାବରେ ମଧୁସୂଦନ, ଆମେ ମଧ୍ୟ ଆଶା କରିବା ଯେ ବାୟୋବବଲ ବ୍ୟବସ୍ଥା ଯେଉଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ତାହା ସଫଳ ହେଉ ଏବଂ ଯେଉଁ କଟକଣା କରାଯାଇଛି ତାହା ମଧ୍ୟ ପାଳନ କରାଯାଉ। ଧନ୍ୟବାଦ ସିନିୟର ରିପୋର୍ଟର। ରଥଖଳାରେ ସ୍ଥିତି ବର୍ତ୍ତମାନ କେମିତି ରହିଛି ଏବଂ କ'ଣ ବ୍ୟବସ୍ଥା ଚାଲିଛି, କିଭଳି ଭାବରେ କାମ ଚାଲିଛି, ସେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।